ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାମ ସାବୁଦାନା ସରବତ। ଚାଲନ୍ତୁ, ସାବୁଦାନା ସରବତ ଆମେ କିପରି ଭାବରେ ବନେଇବା ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସରବତ ବନାଇବା ପାଇଁ ଏଠି ମୁଁ ଗୋଟେ କପ୍ ସାବୁଦାନାକୁ ରାତିରେ ପାଣିରେ ଭିଜେଇକି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିଜି ହୋଇଯାଇଛି। ସରବତ ବନାଇବା ପାଇଁ ଏହିସବୁ ସାମଗ୍ରୀ ବ୍ୟବହାର କରୁଛି। ଗୋଟା କଦଳୀକୁ ମୁଁ ଏହିପରି ଭାବରେ କାଟି ନେଇଛି। କିଛି ଡ୍ରାଏ ଫ୍ରୁଟ୍, କାଜୁ କିସମିସ୍ ନେଇଛି। ଗୋଟେ ସେଉକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। କିଛି ଅନାର ନେଇଛି। ହାଫ୍ କପ୍ ଦହି ନେଇଛି। ଏଠି ମୁଁ କିଛି ନଡ଼ିଆ କୋରା ନେଇଛି। ଏଠି ମୁଁ ଗୋଟେ ରସଗୋଲା ନେଇଛି। ଆପଣ ଚାହିଁଲେ ମଧ୍ୟ ଛେନା ନେଇପାରିବେ। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏଠି ମୁଁ ମିଶ୍ରି ପାଣି ନେଇଛି। ଆପଣ ୟା ଜାଗାରେ ଚିନି ପାଣି ମଧ୍ୟ ନେଇପାରିବେ। ମୁଁ ଏବେ ମିକ୍ସଚରରେ ଦହି ନେଉଛି। ଏବେ ସେଥିରେ ମୁଁ ସାବୁଦାନାକୁ ଦେଇଦେଉଛି। ଏବେ ସେଥିରେ ମୁଁ କିଛି କଟା ସେଉକୁ ଦେଇ ନେଉଛି। କିଛି କମଳାକୁ ଦେଇଦେଉଛି। ଏଥିରେ ମୁଁ କିଛି ଏବେ ଏହାକୁ ମୁଁ ପେଷ୍ଟ କରିନେଉଛି। ପେଷ୍ଟ ହୋଇଥିବା ସାବୁଦାନାକୁ ମୁଁ ଏଥିରେ ଦେଉଛି। ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଉଛି, କିଛି ଗୁଜୁରାତି ଗୁଣ୍ଡ ଦେଉଛି। ଏହାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ କିଛି କଟା ହୋଇ ରଖାହେଇଥିବା କଦଳୀକୁ ଦେଇଦେଉଛି। କିଛି ନଡ଼ିଆ କୋରା ଦେଉଛି। ଏହାକୁ ଏବେ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଏବେ ଟିକେ ମୋର ସାବୁଦାନା ଟିକେ ବହଳିଆ ଅଛି। ସେଥିରେ ମୁଁ କିଛି ମିଶ୍ରି ପାଣି ଆଡ଼୍ କରୁଛି। ଏହାକୁ ଏବେ ମୁଁ ଗୋଳେଇ ନେଉଛି।
କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।